କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନୁପାର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁ ଧାଙ୍ଗଡ଼ ମାଝୀଙ୍କୁ ଆଜି କୋରାପୁଟ ଜିଲ୍ଲା ପାଳ ଭି କିର୍ତ୍ତୀବାସନ ତାଙ୍କ ସରପଞ୍ଚ ପଦକୁ ରୋଦ୍ଧ କରିଛନ୍ତି। ମଧୁ ଧାଙ୍ଗଡ଼ ମାଝୀଙ୍କ ଦୁଇଟିରୁ ଅଧିକ ସନ୍ତାନ ଥିଲେ ସୁଦ୍ଧା ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ବିଜୟ ହୋଇଥିଲେ। ହେଲେ ତାଙ୍କ ପ୍ରତିପକ୍ଷ ଆରଟିଆଇ ଜରିଆରେ ମେଡିକାଲ ଠାରୁ ପ୍ରମାଣପତ୍ର ସଂଗ୍ରହ କରି ଅଦାଲତର ଆଶ୍ରୟ ନେଇଥିଲେ। ମାନ୍ୟବର ଅଦାଲତ ସମସ୍ତ ପ୍ରମାଣକୁ ନେଇ ତୁନୁପାର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁ ଧାଙ୍ଗଡ଼ ମାଝୀଙ୍କୁ ରାୟ ଆସିବା ପରେ କୋରାପୁଟ ଜିଲ୍ଲାପାଳ ନିକଟରେ ଅପିଲ କରାଯାଇଥିଲା। କୋରାପୁଟ ଜିଲ୍ଲା ପାଳ ଭି କିର୍ତ୍ତୀବାସନ ଅଦାଲତ ରାୟକୁ ସମ୍ମାନ ଦେଇ ତୁନୁପାର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁ ଧାଙ୍ଗଡ଼ ମାଝୀଙ୍କୁ ପ୍ରସିଦ୍ଧ ଅସିଦ୍ଧ ଘୋଷଣା କରିଛନ୍ତି। ତୁନୁପାର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁ ଧାଙ୍ଗଡ଼ ମାଝୀଙ୍କ ପଦରୋଧ ହେବା ପରେ ଲକ୍ଷ୍ମୀପୁର ବିଡିଓ ଏହି ଗ୍ରାମ ପଞ୍ଚାୟତ ସରପଞ୍ଚ ଦାୟିତ୍ୱକୁ ତୁଲାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପୁରୁଷୋତ୍ତମ ବାଘ କାର୍ଯ୍ୟାଳୟରେ ଆସିଥିବା କାରଣ ଏଇକି ଯେ ଆଉ ତୁନପାର ଜିପିର ମଧୁ ଧାଙ୍ଗଡ଼ା ମାଝୀ ଜାଲ ସାର୍ଟିଫିକେଟ୍ କରିକିରି ଦୁଇଟା ପୁଅ ଝିଅ ବୋଲିକିରି ସେ ସରପଞ୍ଚରେ ଷ୍ଟାଣ୍ଡ କରିଥିଲା। ସେଥିରେ 2022-23ରେ ଯେଉଁଟାକି ଚାରି ଜଣ ଷ୍ଟାଣ୍ଡ କରିଥିଲେ, ମଧୁ ଧାଙ୍ଗଡ଼ା ମାଝୀ, ସୀମା ସାଉନ୍ତା, ଲେଜର ସାଉନ୍ତା, ବକ୍ସି ଜାନି। ବକ୍ସି ଜାନି 4 ନମ୍ବରରେ ଥିଲେ। ସେ ତିନି ଲୋକର ତିନିଟା, ଚାରିଟା, ଛଅଟା ଲେଖା ପୁଅ ଝିଅ ଅଛନ୍ତି। ସେମାନେ ଜାଲ ସାର୍ଟିଫିକେଟ୍ କରିକିରି ଇଲେକ୍ସନ୍ ଲଢ଼ାଇ କରୁଥିଲେ। କିନ୍ତୁ ଲିଗାଲରେ ବକ୍ସି ଧାଙ୍ଗଡ଼ା ମାଝୀ ଅଛି ଆମେ ଜାଣିଲୁ। ତଥାପି ତାକୁ ଟିକେ ସହଯୋଗ କଲୁ ବକ୍ସି ଧାଙ୍ଗଡ଼ା ମାଝୀକୁ ଆମେ। ଆଉ ଦୁର୍ନୀତି ବହୁତ କଲେ। କାହିଁକି ଦୁର୍ନୀତି କଲେ? ଯେଉଁ ଜାଗାରେ କାମ ହେବ ନାହିଁ, ସେ ଜାଗାରେ ସେମାନେ କଲେ। ଯେଉଁ ଜାଗାରେ ଲୋକ ଚାଲିପାରୁନାହାନ୍ତି, ସେ ଜାଗାରେ କାମ ହେଇପାରିଲା ନାହିଁ। ଆଉ ତୁନପାର ଜିପି ବସ୍ତରବନ୍ଦରେ ଗୋଟେ ଗର୍ଭବତୀ ମାଆକୁ 2 କିଲୋମିଟର ଭଇ ନେଉଛନ୍ତି। ସେ ଜାଗାରେ ରାସ୍ତା କରିବାକୁ ସେମାନେ ପାରିଲେ ନାହିଁ, କିନ୍ତୁ ଗୋଟେ ପାହାଡ଼ରେ ରାସ୍ତା କଲେ। ସେଠି ଗୋରୁ ଗାଈ ଚାଲିବେ ନାହିଁ କି ବାଘ ଭାଲୁ ଚାଲିବେ ନାହିଁ, ସେ ପାହାଡ଼ରେ ରାସ୍ତା କଲେ। ତେଣୁକରି ଆମର ଯେଉଁ ଅଭିଯୋଗଟା ଆଇଲା, ଆମେ ଜଣେ କଂଗ୍ରେସର କର୍ମୀ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ବକ୍ସି ଜାନିକି ଟିକେ ସହଯୋଗ କରିକିରି ତାର ଇଏ କଲୁ। ଆହୁରି ଜଣେ କାଷ୍ଟ ସାର୍ଟିଫିକେଟ୍ କରିବାକୁ ଗଲେ କିମ୍ବା ଆଜିକାଲି ଯେଉଁ ପିଲାମାନଙ୍କୁ ଜଏନ୍ କରିବାକୁ ଗଲେ, ସେ ପଇସା ପତ୍ର ମାଗୁଛି। ତଥାପି ମୁଁ ଏଠି ନାହିଁ ଥାଇକିରି ବି ଫୋନ୍ କରୁଛି, ମୁଇଁ ଗାଁରେ ନାହିଁ। ହଇରାଣ ହଲକଚ ବହୁତ କଲା ସାର୍। ତେଣୁକରି ବକ୍ସି ଜାନି ଯେଉଁ ଆରଟିଆଇ ମାଗିଲା, ତାକୁ ଟିକେ ଆମେ ପଞ୍ଚାୟତ ଜିପି ବାଲା ଟିକେ ସାହାଯ୍ୟ କଲୁ। ଆଉ ପଞ୍ଚାୟତର ଡେଭଲପମେଣ୍ଟ କାମ କେମିତି ହେବ ବୋଲେ ଏବେ ଯାଇକି ଚାର୍ଜରେ ରହିବେ ବିଡ଼ିଓ ସାର୍ ଏବେ ଅଛନ୍ତି, ବିଡ଼ିଓ ସାର୍ ବୁଝିବେ। ତଥାପି ବିଡ଼ିଓ ସାର୍ ତ କାହାକୁ ହେଲେ ଗୋଟେ ଚାର୍ଜ ଦେବେ ନା କି ସରପଞ୍ଚ ଅଛି କି ଜିପିଓ ଅଛି କି ପିଓ ଅଛି, ସେମାନଙ୍କୁ ଚାର୍ଜ ଦେଲେ କାମଟା ହେବ।
ବକ୍ସି ଜାନି। ଜିରିଜିରା। ମୁଁ ସାର୍ ଆମେ ଚାରି ଜଣ ଷ୍ଟାଣ୍ଡ କରିଥିଲୁ ସାର୍। ତାଙ୍କର ଚାରି ଜଣଙ୍କୁ ବି ଦୁଇଟା, ତିନିଟା, ଚାରିଟା ଲେଖା ଛୁଆ। ମୁଁ ସେଠି 4 ନମ୍ବରରେ ଥିଲି। 4 ନମ୍ବରରେ ଥିଲି। ମୋତେ ଟିକେ ଅଣଦେଖା କରିଦେଲେ। ଅଣଦେଖା ବୋଲେ ଯେମିତି କାମ ଦାମ କରିଦେଲେ ଲୋକମାନେ ବୋଲେ ଅଲଗା ଯେଉଁଠି ଲୋକ ନଥିବା ଠାରେ ସେଠି କାମ ଦାମ କରି ଏଇଟା କରୁଥିଲେ।
କେତେ ଭୋଟ ଜିତିଥିଲେ?
ପରେ ମୁଁ ବାୟୋଡାଟା କାଢ଼ିଲି, ତାପରେ ଏନ୍ଏମ୍ ଫେନ୍ଏମ୍ ମାଗିଲି, ତାପରେ ଡକ୍ଟର ସାର୍ଙ୍କୁ ମାଗିଲି। ସେଟା ପରେ ମୁଁ ଆଇଟିଏମ୍ ଫାଇଲ୍ କଲି।
ଦେଖନ୍ତୁ, ତୁନପାର ଗ୍ରାମ ପଞ୍ଚାୟତର ୱାନ୍ ଅଫ୍ the contender Bakshi Jani ଏଇ ମୋକଦ୍ଦମାଟି କଲେକ୍ଟର କୋର୍ଟରେ ଦାଖଲ କରିଥିଲେ। ଯିଏ ଜିତିଥିଲେ ମଧୁ ଧାଙ୍ଗଡ଼ା ମାଝୀ ସରପଞ୍ଚ, ତାଙ୍କର ତିନୋଟି ଛୁଆ ବୋଲି। ଆଉ ମାନ୍ୟବର କଲେକ୍ଟର ଏଇଟାକୁ ପୂର୍ଣ୍ଣ ଭାବରେ ଶୁଣାଣି କରିକି, ତାଙ୍କୁ ଚାନ୍ସ ଦେଇକି, ସବୁ କରିକି ଆଜି ଜଜମେଣ୍ଟଟା ପାସ୍ କରିଛନ୍ତି, ଯେଉଁଥିରେ ତାଙ୍କ ପଦବୀଟାକୁ ରଦ୍ଦ କରିଛନ୍ତି, ଯେହେତୁ ତାଙ୍କର ତିନିଟି ଛୁଆ। ଆଉ ବିଡ଼ିଓକୁ ବି ଅର୍ଡ଼ର ଦେଇଛନ୍ତି କି ସେ ଇମିଡ଼ିଏଟଲି ସବୁ ଚାର୍ଜ ତୁନପାର ଗ୍ରାମ ପଞ୍ଚାୟତର ଅଣ୍ଡରଟେକ୍ କରିବେ। ଆଇନ ଅନୁସାରେ ଯେହେତୁ ସେ ଡିକ୍ଲାରେସନ୍ ଦେଇଛନ୍ତି ଏଫିଡେଭିଟ୍ରେ, 1994 ପରେ ଯେଉଁମାନଙ୍କର ଜନ୍ମ with regard to third child, third issue ଆମେ କହିବା, ସେକେଣ୍ଡ ଇସ୍ୟୁ କହିବା, ଥର୍ଡ଼ ଇସ୍ୟୁରେ ଯଦି ରହୁଛି ଆଉ ସେମାନେ ଡିକ୍ଲାରେସନ୍ ଦେଉଛନ୍ତି, ତାପରେ ଯଦି ସାବ୍ୟସ୍ତ ହେଉଛି ଏଇ ଜିନିଷଟା କି ନାଇଁ ସେମାନଙ୍କର ଦୁଇଟି ନୁହଁ ତିନୋଟି ସନ୍ତାନ, ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ ଆଇନ ଅନୁସାରେ। Even they can be prosecuted under criminal liability.
କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।